ଇଏ ହିସାବରେ।
ଏଇ ଚା ଦେଇଛନ୍ତି ପିଇବାକୁ।
ଦେଇଛନ୍ତି ପିଇବାକୁ।
ଚା ପିଇକି ଆସିଲା ପରେ ଆମର ଗୋଟେ ପିଲାକୁ ଚା ଭଲ ଲାଗିଲାନି।
ଫଟୋ ଉଠେଇବା ରଖ।
ଫଟୋ ସୁଟ୍ ପାଇଁ ପୁରା ଜାଗା ପୁରା ପରଫେକ୍ଟ। ଚିନି ଆଉ ଗୋଲମରିଚ ତାଙ୍କ ପାଇଁ ଚାରେ ପଡ଼ିଥିଲା, ତାଙ୍କୁ ଭଲ ଲାଗିଥାନ୍ତା, କିନ୍ତୁ ସେଇଟା ତାଙ୍କ ପାଇଁ ନଥିଲା। ହାଏ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜି ଆମେ ଯାଉଛୁ ଚା ପିଇବାକୁ ନୂଆ ଜାଗାକୁ। କେଉଁଠି ଯାଉଛେ? ଜଙ୍କିଆ। ଆଉ ଦେଖିବୁ ଆମେ ଯାଉଛୁ କେତେ ଏଠୁ 20 କିଲୋମିଟର, ଅଲମୋଷ୍ଟ 20 କିଲୋମିଟର ହେଇଯିବ ଏଠୁ ଜଙ୍କିଆ। ଗଲା ପରେ ଚା ଫା କେମିତି ଲାଗୁଛି ଆମେ ଟିକେ ଟେଷ୍ଟ କରି ଆପଣମାନଙ୍କୁ କହିବୁ। ଆଉ ମୋଟୁ ବାବୁ ଆମର ଗାଡ଼ି ଚଲାଉଛନ୍ତି ପୁରା ଛୋଟ ମୋଟୁ। ଯୋଉଠିକି ଆସିଥିଲୁ ସେଠି ଚା ଦୋକାନ ପୁରା ଉଠିକି ପଳେଇ, ଚା ଫା ପୁରା ଦୋକାନ ଚେଞ୍ଜ ହେଇଯାଇଛି। ସେ ଛକରେ ଗାଡ଼ି ରଖିଲୁ, କିନ୍ତୁ ସେଠି ଚା ଦୋକାନ ନାହିଁ। ସେ ଦୋକାନ ଫୋକାନ ଉଠିକି ସେଠି ପୁରା ପଳେଇଲେ। ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବା ସେଠି ଗଲା ପରେ ସେ ଦୋକାନ ଅଛି ନା କୁଆଡ଼େ ପଳେଇଛି। ଭଲ ଚା ଦିଏ ସେ ଦୋକାନ ଦିଟା ଆକ୍ଚୁଆଲି ଏବେ ନାହିଁ। ଆଉ ରାସ୍ତା କାମ ହେଇକି ଉଠିକି ପଳେଇଛନ୍ତି ସେ ଦୋକାନ। ଏବେ ଏଇଠି ରଖ ଟିକେ, ଫଟୋ ଉଠେ।
ଫଟୋ ଉଠେଇବା।
ଏ ଫଟୋ ଉଠେଇବାକୁ କିନ୍ତୁ ବଢ଼ିଆ ଜାଗା ହେଇଛି ପୁରା।
ଫଟୋ ଉଠେଇବା ରଖ।
ଫଟୋ ସୁଟ୍ ପାଇଁ ପୁରା ଜାଗା ପୁରା ପରଫେକ୍ଟ।
ବାଡ଼େଇବିନି, ବାଡ଼େଇବିନି।
ମୋଟୁଆ ପୁରା ଗାଡ଼ି ଚଲାଉଛନ୍ତି ଆଜି, ପୁରା ନୂଆ ନୂଆ ଆଜି ଫାର୍ଷ୍ଟ ଟାଇମ୍ ଆଙ୍କର। ବର୍ତ୍ତମାନ ପାଖାପାଖି ହେଇଗଲୁ ଆମେ, ଆଉ ଅଳ୍ପ ସମୟ ବୋଧେ ଏଇଠୁ ଅଛି, 1 କିଲୋମିଟର ହେବ ଆଉ ମାତ୍ର। ଦେଖିବା କେମିତି କ'ଣ ଚା ଆଜି ଟେଷ୍ଟ ଲାଗୁଛି, ପିଇଲା ପରେ କହିବୁ। ଆଉ ବହୁତ ଦିନ ପରେ ଆସିଛୁ ପୁରା ଚା ପିଇବାକୁ। ଆମେ ଆସି ପୁରା ପାଖାପାଖି ହେଇସାରିଲୁ। ଏଠୁ ଆଉ 1 କିଲୋମିଟର ଅଛି ରାମେଶ୍ୱର ଛକ। ସେଇଠି ଚା ମିଳେ, ପୁରା ଭଲ ଚା ମିଳେ, ଟେଷ୍ଟ ଫେଷ୍ଟ ଭଲ ଲାଗେ ଏଠି ପୁରା।
ପୁରା ବଢ଼ିଆ।
ଡାକିକି ଆଣିଛନ୍ତି ପିଲା ପୁରା, ଆଉ କହିଛନ୍ତି ଚା ପିଇବା ଆଜି ଗୋଟେ ଭଲ ଜାଗାରେ ଚା ମିଳୁଛି। ଦେଖିବା ଆଉ ପିଇଲା ପରେ କେମିତି କ'ଣ ଲାଗୁଛି, ଫିଡ଼ବ୍ୟାକ୍ ଦେବା ଆଉ।
3.5 4 ନାହିଁ କିଛି ନାହିଁ ଏତିକି। ନାଇଁ, ଇଏ କ'ଣ କହିଲେ, ଦୈହିକ ଇଏ ହିସାବରେ କହିଲେ ଯେ ଆପଣ ଇଏ କରନ୍ତୁ, ରେଷ୍ଟ ନେବ। ତମେ ରେଷ୍ଟ ନେବା ପାଇଁ ଗୁରୁଜୀଙ୍କୁ କ'ଣ କହିବ? କଥା ହେଉଛି କ'ଣ ଜାଣିଛନ୍ତି ନା ଆପଣଙ୍କର ନିୟମ ଆପଣଙ୍କ ନିୟମ ମୁଁ ବର୍ତ୍ତମାନ
ମତିଭ୍ରମ ହେଲା।
ଚାହା ଆସିଗଲା ଆମର।
ଦ୍ୱିତୀୟ ଥର ମୁଁ ଫଟୋଟା
ଚାରିଜଣଙ୍କ ଚାହା ପୁରା ରେଡ଼ି। ଚାହା ପିଆ ଚାଲିଗଲା। ଭାଇ, ଚାହାଟା କେମିତି ହେଇଛି?
ଡ୍ୟାସ୍ ଭଳିଆ ହେଇଛି।
କେମିତି ଲାଗିଲା ଚାହାଟା ଭାଇନା? ତମକୁ କେମିତି ଲାଗିଲା ଚାହାଟା?
ଭଲ ଲାଗିଲା, ଭଲ ଲାଗିଲା।
ବହୁତ ବଢ଼ିଆ। ମୋତେ ତ ମୁଁ ପିଇବାକୁ ଯାଉଛି। ଆମର ଏଠି ଚାହା ପିଆ ଚାଲିଛି ହେଲା। ଆଉ ଚାହା ଦୋକାନକୁ ଲାଗି ହେଇଛି ସେଉ କଦଳୀ।
କେମିତି ଚା ଡାକିକି ଆଣିଥିଲ, ଏଇ ଚା ଦେଇଛ ପିଇବାକୁ।
ସୋମୁ ଡାକିକି ଆଣିଥିଲା ଆମକୁ ଏଇ ପିଲାଟି।
ଏଇ ଚା ଦେଇଛନ୍ତି ପିଇବାକୁ।
ଚା ଦେଇଛନ୍ତି ପିଇବାକୁ। ଲୋକ ଟିକେ ଭିଡ଼ ଭିଡ଼ ଅଛି।
ଚା ଠିକଠାକ ଅଛି।
ଠିକଠାକ ଅଛି ନା?
ମୁଁ ଏବେ ରମେଶ ଦାସର ପରଦିନ ଆଜ୍ଞା ଗୋଟେ ଦେଖୁଥିଲି, ତା ଭିତରେ ଭୁଲ ଅଛି।
ବ୍ରିଜ୍ ପାଖରେ ଆସି ପିଉଛୁ। ଭାଇ ଆମର ପଇସା ଦେବାକୁ ଆସିଲେ।
ଚା ପିଇକି ଆସିଲା ପରେ ଆମର ଗୋଟେ ପିଲାକୁ ଚା ଭଲ ଲାଗିଲାନି। ପିଲା ଏଇ ଅନ୍ଧାରି ରହିଲୁ। ଚା ପିଇବାକୁ କୁତକୁତ ହଉଥିଲା ଯାଇକି, କିନ୍ତୁ ଚା ତାକୁ ଭଲ ଲାଗିଲାନି। ଏଇ ତୋତେ ଚା କ'ଣ ପାଇଁ ଭଲ ଲାଗିଲାନି?
ଚା ଭଲ
ଟିକେ ପଡ଼ିଥାନ୍ତା ଚିନି, ଆଉ ଟିକେ ପଡ଼ିଥାନ୍ତା, ଆଉ ଗୋଲମରିଚ ଟିକେ।
ତାଙ୍କୁ ଚିନି ଆଉ ଗୋଲମରିଚ ତାଙ୍କ ପାଇଁ ଚାରେ ପଡ଼ିଥିଲେ ତାଙ୍କୁ ଭଲ ଲାଗିଥାନ୍ତା, କିନ୍ତୁ ସେଇଟା ତାଙ୍କ ପାଇଁ ନଥିଲା। ଚିନି ଆଉ ଗୋଲମରିଚର ସଂଖ୍ୟା ପୁରା କମ୍ ଥିଲା। ତାଙ୍କୁ ଚା ମୋଟୁ ବି ବିଲକୁଲ ଭଲ ଲାଗିଲାନି। ହଉ, ନେକ୍ସଟ ଟାଇମ୍ ଆଉ ଥରେ ଆସିଲେ ଆଉ କେଉଁ ଜାଗାରେ ଗୋଟେ ଚା ପିଇବା। ଆଉ କ'ଣ କହୁଛ? ନେକ୍ସଟ ଆଉ ଗୋଟେ ଭଲ ଜାଗାରେ ଚା ପିଇବା।
ଭଲ ଜାଗାକୁ ଯିବା ଆଉ ଗୋଟେ ନେକ୍ସଟ ଟାଇମ୍।
ଏଇ ମୋଟୁ ଆମର ଆଣିକି ଆଇଥିଲା ଚା ପିଇବାକୁ, କହିଲା ଭଲ ଚା ମିଳୁଛି, କିନ୍ତୁ ଚାରେ ଚିନି କମ୍ ଅଛି, ଗୋଲମରିଚ ନାହିଁ। ବର୍ତ୍ତମାନ ପଳେଇବା ଘରକୁ, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ବାହାରେ ବେଶୀ ସମୟ ବୁଲାବୁଲି କରିବାନି, ମନ ଖରାପ। ପିଲାଙ୍କର ଚା ଭଲ ଲାଗିଲାନି କାହାକୁ, ଚାରେ ଚିନି ଗୋଲମରିଚ ନଥିଲା। ଡାକିକି ଆଣିଥିଲା ମୋଟୁ ଚା ପିଇବାକୁ ଆଣିକି ହେଲେ ଚାରେ ଚିନି ଗୋଲମରିଚ ନାହିଁ, ଚା ଭଲ ଲାଗିଲାନି କାହାକୁ। ହଉ, ଆଉ ନେକ୍ସଟ ଟାଇମ୍ ଗୋଟେ କେଉଁଠି ଗଲେ ଭଲରେ ଚା ପିଇଦେବା। ଆଉ।